Putu. Putu. Oh. Hello friends, good morning and welcome to my channel. Morning ତ ନୁହେଁ, ଏବେ ଆମର 12ଟା ବାଜିଗଲାଣି। ତ ମୁଁ ଆସିଛି ଭ୍ୟାଲିଂ ବି ସେଣ୍ଟ୍ରମ୍ ଟିକେ ଗ୍ରୋସରୀ ଜିନିଷ ନେବା ପାଇଁ। ଗ୍ରୋସରୀ ଯେମିତିକି ସକାଳେ ଟିକେ ବ୍ରେଡ଼୍ ଅମଲେଟ୍ ହେଇଥିଲା ବ୍ରେକଫାଷ୍ଟରେ, ଆଉ ଏଗ୍ ବି ଫିନିଶ୍, ଚିକେନ୍ ଫିକେନ୍ ବି କିଛି ନାହିଁ। ଆଜି ଯେହେତୁ 31 ଡିସେମ୍ବର, ତ ନନଭେଜ୍ ବାର ବି ଅଛି, ତ ଟିକେ କିଛି ନନଭେଜ୍ ବନେଇବା, ସେଥିପାଇଁ ମୁଁ ଆସିଛି ଚିକେନ୍ ନେବା ପାଇଁକି। ଓକେ, ଆଉ ଆଜିର ଟେମ୍ପରେଚର୍ ଅଛି -3 degree, feels like -8 degree। ବହୁତ ଥଣ୍ଡା ଲାଗୁଛି ଆଜି। ଆଜି ସ୍ନୋ ବି ଅଛି ଇଭିନିଂରେ, ରାତି ଯାକ ପୁରା ଆଜି ସ୍ନୋ ଅଛି। ନୂଆ ବର୍ଷ ଅଛି ନା କାଲି, ତ ଆଜି ତ ସ୍ନୋ ତ ହେବ ହିଁ। ଓକେ, ତ ମୋର ପ୍ଲାନ୍ ଅଛି ରାତିରେ ଯିବା ପାଇଁ ଟିକେ ଫାୟାର ୱାର୍କ ଦେଖିବା ପାଇଁ। ଯଦି ଗଲି ତ ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଆକ୍ଚୁଆଲି ଚାନ୍ସେସ୍ 50-50 ଅଛି, because ବହୁତ ହେଭି ସ୍ନୋ ଅଛି ରାତିରେ, ପୁରା ମିଡ଼ ନାଇଟ୍ରେ ହିଁ ଅଛି। ସନ୍ଧ୍ୟାରୁ ଷ୍ଟାର୍ଟ ହେଇଯିବ ମିଡ଼ ନାଇଟ୍ ପର୍ଯ୍ୟନ୍ତ, ତ ଚାରିଆଡ଼େ ସ୍ନୋ ବି ଭର୍ତ୍ତି ହେଇକି ଥିବ। ବଟ୍ ଦେଖାଯାଉ କ'ଣ ହେଉଛି। ଓକେ, ସୋ ଆପଣମାନଙ୍କର ଇୟର୍ କେମିତି ଗଲା, ଇୟର୍ ଏଣ୍ଡ କେମିତି ହେଲା, ସେୟାର କରିବା ପାଇଁ ଚାହିଁବେ ସେୟାର କରିପାରିବେ। ଆମର ତ କିଛି ଭଲ ଥିଲା, କିଛି ଖରାପ ଥିଲା, ଏମିତି ହୁଏ, ସମସ୍ତଙ୍କର ଥାଏ ଲାଇଫ୍ର। ଓକେ, ସୋ ଏବେ ଯିବା, କିଛିଟା ନେବାର ଅଛି ଗ୍ରୋସରୀ ଜିନିଷ, ନେଇକି ଯିବା। ଆଜି ଯେହେତୁ 31 ଡିସେମ୍ବର, ବହୁତ ଗୁଡ଼େ ସପ୍ ବନ୍ଦ ବି ଅଛି। ଏଇଠି ଗୋଟେ ଇନ୍ ଆଣ୍ଡ ଫିନ୍ ଅଛି, ସେଇଠିକି ଟିକେ ଯିବା ଫାର୍ଷ୍ଟ, ଦେଖିକି ଆସିବା। ଏଇଟା ହେଉଛି କ୍ରିସମାସ୍ ଡେକୋରେସନ୍, 50% ଅଫ୍ ଲାଗିଛି। ଯେଉଁଗୁଡ଼ାକ ସବୁ କ୍ରିସମାସ୍ ଡେକୋରେସନ୍ ଜିନିଷ ଥିଲା, ସେଗୁଡ଼ାକରେ 50%ର ଅଫ୍ ଲାଗିଛି। ସରିଗଲା ନା, ଆଉ କିଛି ଦରକାର ନାହିଁ, ତ ତାକୁ ଶସ୍ତାରେ ବିକିଦେଲେ ତାଙ୍କର କାମ ସରିଲା। ଆମର କିଛିଟା ହାଲକା ଫୁଲକା ସପିଂ ହେଇଛି, ଏଗ୍, ମିଲ୍କ, ଚିକେନ୍। ଆଉ ପୁତୁକୁ ମୁଁ ନେଇକି ଆସିଥିଲି, ସେ ମୋତେ ଭାରି ହଇରାଣ କରୁଛି, ଏଇଟା ଦରକାର, ସେଇଟା ନେବା, ଏଇଠି ଓହ୍ଲେଇବି, ସେଇଠି ଓହ୍ଲେଇବି, ଏମିତି ତାର ଚାଲିଛି। ପ୍ରିସି ପାଇଁକି ଗୋଟେ ଜୁସ୍ ଆଣିଥିଲି, ସେ ବସିକି ଟିକେ ତାର ଜୁସ୍ ପିଉଛି। ଓକେ, ଆମେ ଦେଖିବା ଆମର ବସ୍ କେତେବେଳେ ଅଛି, ଯିବା ଘରକୁ। ୟମ୍ମି ପୁତୁ, yummy? Yes.
Yummy.
You like it? Okay, drink. Yes, drink, drink it. Yes, juice. Yes, juice. Yes. ଆଜି ଟେମ୍ପରେଚର୍ ମାଇନସ୍ରେ ଅଛି, ବଟ୍ ଖରା ପଡ଼ୁଛି। ନର୍ମାଲି ଏହା ହିଁ ହୁଏ, ଯେବେ ଖରା ପଡ଼େ ସେବେ ହିଁ ଟେମ୍ପରେଚର୍ ବହୁତ ଡାଉନ୍ ଥାଏ, ଥଣ୍ଡା ଲାଗେ। କିନ୍ତୁ ଯେବେ ପୁରା ମେଘୁଆ ପାଗ କରିକି ରଖିଥାଏ, ପୁରା ଖରାପ ୱେଦର୍ କରିକି ରଖିଥାଏ, ସେବେ ଟେମ୍ପରେଚର୍ ଟିକେ ଭଲ ଥାଏ, ମାନେ 5 ଡିଗ୍ରୀ 6 ଡିଗ୍ରୀ ଭଳିଆ ଥାଏ। ବଢ଼ିଆ ସେ ଖରା ପଡ଼ୁଛି କିନ୍ତୁ ଆଜି। ତ ଆମର ଆଜି ଟିକେ ବନୁଛି ଚିକେନ୍, ବହୁତ ବଢ଼ିଆ ୟୁନିକ୍, ବହୁତ ବଢ଼ିଆ ରେସିପି ଗୋଟେ ବନୁଛି ଚିକେନର। ଚାଲ ଦେଖିବା କେମିତି ବନୁଛି। ଫାର୍ଷ୍ଟ ଆମେ ନେଇକି ଆସିଥିଲୁ, ମୁଁ ଆଜି ଯେତେବେଳେ ଯାଇଥିଲି ବାହାରକୁ ନେଇକି ଆସିଥିଲି ଚିକେନର ଲେଗ୍ ପିସ୍। ତ ୟାକୁ ମ୍ୟାରିନେଟ୍ କରିକି ରଖା ହେଇଥିଲା ଅଧା ଘଣ୍ଟା, ଯେମିତିକି ଏଥିରେ ପଡ଼ିଥିଲା ଦହି, ଲେମ୍ବୁ, ଗରମ ମସଲା, ପାନମଧୁରୀ, ଲୁଣ, କାଶ୍ମୀର ଲାଲ ମିର୍ଚ, ଆଉ କ'ଣ ପଡ଼ିଥିଲା, ସୋରିଷ ତେଲ, ଏମିତି ସବୁ ମସଲା ପଡ଼ିକି ତାକୁ ଗୋଳା ହେଇକି ରଖା ହେଇଥିଲା ହାଫ୍ ଆନ୍ ଆୱାର ଫ୍ରିଜ୍ରେ। ତାପରେ ତାକୁ ଆମେ ଅଦା ରସୁଣ ବଟା, ୟେସ୍, ତାପରେ ତାକୁ ଆମେ ଫ୍ରାଏ କରିବା ଅଏଲରେ। ଏଇଟା ପୁରା ମାନେ ୟମି ଟେଷ୍ଟି, ଦେଖିପାରୁଥିବେ, ଦେଖା ବି ଯାଉଛି କେତେ ବଢ଼ିଆ।
ପୁରା ରେଡ୍ ରେଡ୍ ବନିଛି, ତାପରେ ଟିକେ ଚାଟ୍ ମସଲା, ତା ସହିତ ଚିକେନ୍, ପୁରା ୟମି। ଏବେ ଆମର ବନିବ ଟିକେ କୋଲ୍ଡ କଫି ଇଭିନିଂରେ। ସେଥିପାଇଁ କି ବ୍ଲେଣ୍ଡରରେ ନିଆଯାଇଛି ଟିକେ ମିଲ୍କ, ସେଥିରେ ଆଡ଼୍ କରିବା କଫି। କେତେ ପକେଇଲ? ଠିକ୍ ଅଛି। କ'ଣ ହେଲା? ଆମର ଏଇଠି ଟିକେ ବାହାରେ ଫାୟାର ୱାର୍କ ହେଉଥିଲା, ତ ମୁଁ ଚପଲ ବି ନ ପିନ୍ଧିକି ବାହାରକୁ ପଳେଇ ଆସିଛି ଦେଖିବା ପାଇଁ, ବଟ୍ କୁଆଡ଼େ ସେ ଗାୟବ ହେଇଗଲା। ଆମର କୋଲ୍ଡ କଫିଟା ମଝିରେ ଟିକେ ଇଣ୍ଟରପ୍ଟେଡ୍ ହେଇଯାଇଥିଲା ବାଣ ଫୁଟିବା ଚକ୍କରରେ। ତ ଏଥିରେ କ'ଣ କ'ଣ ପକେଇଲ? ଚିନି ପକେଇଲ?
ହଁ।
ହଁ, ଚିନି ପଡ଼ିଲା। ତାକୁ ଆମେ ଟିକେ ବ୍ଲେଣ୍ଡ କରିବା। Ice cream.
କଣ ଏଇନା ପଡ଼ିବ?
ଓକେ, ୱାନ୍ସ ବ୍ଲେଣ୍ଡ ହେଇସାରିଲା ପରେ ଆମେ ଏଥିରେ ଆଇସ୍କ୍ରିମ୍ ପକେଇବା। ନୋ, ଏଇଟା ହେଉଛି କୋଲ୍ଡ କଫି। ଆମର ମିଲ୍କ ଭିତରେ ବଢ଼ିଆ ସେ ପୁରା ଝାଗ ପଳେଇ ଆସିଛି। ଆମେ ଏଥିରେ ପକେଇବା ଓଇ ଆଇସ୍କ୍ରିମ୍, ଭ୍ୟାନିଲା ଆଇସ୍କ୍ରିମ୍। ଆଉ ଟିକେ ପକାଅ। ହଁ।
ଆଉ ଦେବି?
ନାଇଁ, ସେତିକି ସେତିକି ସେତିକି। ଆଉ ଟିକେ ଉପରେ ପଡ଼ିବ ice cream.
Oh God.
This is called chocolate sauce art.
Chocolate art କହିବ, ଚକୋଲେଟ୍ ସସ୍ ଆର୍ଟ।
ଝାକ ଗୁଡ଼ା ରହିଗଲା ଉପରେ। ଗୋଳେଇ ଦିଅ, ସେଇ ପାଣି ସହିତ ଗୋଳାଅ। ବାସ୍। इसे कौन करता है?
ଏଗୁଡ଼ା କ'ଣ କ୍ରିମ୍?
ଝାକ୍ କୁହନ୍ତି ୟାକୁ, ଝାକ୍। ଆଇସ୍କ୍ରିମ୍। ହଁ, ଏଇଟା ବି ଚଳିବ, ଏଥିରେ ପକେଇଦିଅ।
ମୁଁ ବି ଆଇସ୍କ୍ରିମ୍ ଖାଇବି।
Wow, beautiful, beautiful. Stop, stop.
Slowly slowly କର, ପ୍ରେସ୍ କରନି।
ଏଠି ଅଛି ଆମର କୋଲ୍ଡ କଫି, ୟମି ୟମି।
କିଟ୍ କ୍ୟାଟ୍ ମତେ ଦିଅ।
ଗାଉଲି କାହିଁ ହେଇଛୁ କହିବୁ ଚବା।
ଓକେ।
Last bite.
ଦେଖ, ବାହାରେ ବାଣ ଫୁଟୁଛି। ବାହାରେ ଏବେଠୁ ପୁରା ବାଣ ଫାଣ ପୁରା ଭଲ କି ଷ୍ଟାର୍ଟ ହେଇଗଲାଣି।
P. Like it?
Hmm.
ଖୋଲା।
ଆମର ପୁରୁଣା ବର୍ଷରେ ଫାଇନାଲି ଟିକେ କ୍ଷୀରି ବନିଛି।
ନୂଆ ବର୍ଷ ନା?
ବାଣ ଫୁଟିଲା। ଓକେ।
ପୁଣି ବାଣ ଫୁଟିଲା।
ତ ଫାଇନାଲି ଏମିତି କିଛି ଥିଲା ଆମର ପୁରୁଣା ବର୍ଷ 2024। ସୋ ଆଜିର ଭିଡ଼ିଓକୁ ବି ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓ ମାନେ ଆଜିର ଡେ ଆମର ଏଇଠି ଏଣ୍ଡ ହେଉନି। ଆମେ ଯିବୁ ଟିକେ ଫାୟାର ୱାର୍କ ଦେଖିବା ପାଇଁ। ବାହାରେ ବହୁତ ବଢ଼ିଆ ସେ ସ୍ନୋ ହେଉଛି, କିନ୍ତୁ ସବୁକିଛି ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ସୋ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। 2024 ଆପଣମାନଙ୍କର କେମିତି କଟିଲା, ପ୍ଲିଜ୍ ମୋ ସହିତ ସେୟାର କରିବେ। ସୋ ରହୁଛି, ଟାଟା, ବାଏ ବାଏ। ପ୍ଲିଜ୍ ମୋର ଫାୟାର ୱାର୍କ ବାଲା ଭିଡ଼ିଓ ସିଓର ଦେଖିବେ, ନ୍ୟୁ ଇୟର୍ ବାଲା ଫାୟାର ୱାର୍କ।